ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜି ଜୟଦେବ ଭବନଠାରେ ଜୟ ଜଗନ୍ନାଥ ଏକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ପକ୍ଷରୁ ଏହାର ତ୍ରୟୋଦଶତମ ବାର୍ଷିକ ଉତ୍ସବ ସମ୍ମିଳନୀ 2026 ପାଳିତ ହୋଇଯାଇଛି। ଏହା ସହିତ ଏହି ମଞ୍ଚରେ ମନୋନୀତ ଭିନ୍ନ ଭିନ୍ନ ପାରଦର୍ଶୀମାନଙ୍କୁ ଜୀବନ ବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱରର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ବୁନୁ ଭାଇ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ହେଇଗଲା ନା? ଭଲ ହେଲା।
ନାଇଁ କି? ସମସ୍ତେ ଦେଖା କରିବେ ସମସ୍ତେ। ତେଣୁ ଆପଣ ଯେତେବେଳେ ରାଜକୁମାରୀ ଅମୃତସର ପ୍ରଥମ ଥର ପାଇଁ 1956ରେ ଏମ୍ସ।
ମାନଙ୍କର ସହଯୋଗ, ସେବା ସହଯୋଗୀ ଅନୁଷ୍ଠାନମାନଙ୍କ ରହିଛି ଏବଂ ତାଙ୍କର ବହୁତ ଗୁଡ଼ିଏ କର୍ତ୍ତବ୍ୟ ମଧ୍ୟ ରହିଛି। ଖାଲି କର୍ତ୍ତବ୍ୟ ନୁହଁ, ସେ ବହୁତ କାମ କରିଛନ୍ତି, ଯାହାଫଳରେ ଆଜି ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ତାଙ୍କୁ ସମ୍ମାନିତ କରୁଛି। ସେଗୁଡ଼ିଏ ହେଉଛି ଜୀବନ ଦୀପ୍ତି ସମ୍ମାନ 2026, ଡାକ୍ତର ବିଶ୍ୱନାଥ ଦାସ ମନେ କରୁଛୁ। ଟ୍ରଷ୍ଟ କେନ୍ଦ୍ରାପଡ଼ା, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କେନ୍ଦ୍ରାପଡ଼ା। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଏକ ସାମାଜିକ ଅନୁଷ୍ଠାନ ପୁରୀ। ଶ୍ରୀ ଜଗନ୍ନାଥ ଅନୁରାଗୀ ଟ୍ରଷ୍ଟ ପୁରୀ, ସାଲେପୁର ସମୂହ ସେବା ଫାଉଣ୍ଡେସନ। ଶ୍ରୀଯୁକ୍ତ ଶିବଶକ୍ତି ପଟ୍ଟନାୟକ। ଦେନ୍ ପରବର୍ତ୍ତୀ ଆୱାର୍ଡ଼ ହେଉଛି ଜୀବନ ବନ୍ଧୁ ସମ୍ମାନ, ଯେଉଁମାନଙ୍କ ସେବା ଯୋଗୁଁ ଆକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ ତରଫରୁ ଜୀବନ ବନ୍ଧୁ ସମ୍ମାନରେ ସମ୍ମାନିତ କରି ଆମେ ଗର୍ବିତ ଅନୁଭବ କରୁଛୁ। ସୁରକ୍ଷା ମଞ୍ଚ ଜଟଣୀ, ଜୟ ଓଡ଼ିଶା ଭୁବନେଶ୍ୱର, ଜୟ ଓଡ଼ିଶା ଭୁବନେଶ୍ୱର।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଶତ୍ରୁଘ୍ନ ସାହୁ, ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟର ମାନେ ସଦସ୍ୟ। ଆଜି ଆମକୁ ଜୟ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପଲାଇନ୍ ତରଫରୁ, ହେଲ୍ପ ଆସୋସିଏସନ୍ ତରଫରୁ ଏକ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଆମକୁ ଆମନ୍ତ୍ରିତ କରାହେଇଥିଲା।
କ'ଣ ସମ୍ବର୍ଦ୍ଧିତ ହେଲେ ଆଉ କେମିତି ଆପଣଙ୍କୁ ଲାଗୁଛି?
ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ, ଯେମିତି ଗୋପବନ୍ଧୁ ସବୁ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଆମ ସୁବିଧା ଅସୁବିଧା ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଥିଲେ। ଆମ ଟ୍ରଷ୍ଟର ସମସ୍ତ ମେମ୍ବର ଭାଇମାନେ, ଭଉଣୀମାନେ ସମସ୍ତେ ଯେତେବେଳେ ଯାହାଟେ ଅସୁବିଧା ହେଉଛି, ସମସ୍ତେ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆମର ଆକ୍ସିଡେଣ୍ଟ, ପାଠପଢ଼ା ଠାରୁ ଆରମ୍ଭ କରି ଆକ୍ସିଡେଣ୍ଟ।
ପରିଚୟ, ଆଜି କାର୍ଯ୍ୟକ୍ରମ ନେଇ କ'ଣ ରହିବ?
ମୁଁ ହେଲି ରଙ୍କନି ସାମଲ, ଏଇ ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ର ଚେୟାରପର୍ସନ୍ ବା ପ୍ରତିଷ୍ଠାତା।
କ'ଣ କହିବେ ଆଜିର ଏଇ
କାର୍ଯ୍ୟକ୍ରମଟାର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମସ୍ତ ବ୍ୟକ୍ତି ଜୀବନ ରକ୍ଷକ ହୁଅନ୍ତୁ, କିଏ ରକ୍ତଦାନରେ ହେଉ, କିଏ ରାସ୍ତାରେ ଦୁର୍ଘଟଣା ଉଠାଇ ହେଉ, କି କିଏ ବର୍ତ୍ତମାନ ହେଉଛି ଆପଣଙ୍କର ଯେଉଁ ମେଡ଼ିକାଲ ଭିତରେ କିଏ ସହଯୋଗ କରି ହେଉ, ଏଇଭଳିଆ ତାକୁ ସହଯୋଗ କଲେ ଜୀବନ ରକ୍ଷକ ହୋଇପାରିବେ। କାହାର କୌଣସି ଜୀବନ, କୌଣସି ଗୋଟେ ଅକାଳରେ ଜୀବନଟା ନ ଯାଉ, ସେ ହେଉଛି ଆମର ଜୀବନର ଲକ୍ଷ୍ୟ।
ଆଉ କ'ଣ କହିବେ ଲୋକମାନଙ୍କୁ ଆପଣଙ୍କ?
ଲୋକଙ୍କୁ ଏହା କହିବି ଯେ ବର୍ତ୍ତମାନ ରକ୍ତଦାନ କରନ୍ତୁ, କାହାକୁ ବର୍ତ୍ତମାନ ରକ୍ତ ନିଜେ ଦେଇ।
ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚ ଜଟଣୀ ସମ୍ପାଦକ ଦାୟିତ୍ୱରେ ଅଛି।
ଆଜ୍ଞା, କ'ଣ କହିବେ ଆଜି ସମ୍ବର୍ଦ୍ଧିତ ହେଲେ?
ତ ଆମ ସୁରକ୍ଷା ମଞ୍ଚ 2000 ଯେଉଁ ଅନୁଷ୍ଠାନ 2008 ମସିହାରେ ଆରମ୍ଭ କରିଥିଲୁ। ଆମର ସୁରକ୍ଷା ମଞ୍ଚ ପ୍ରତ୍ୟେକ ବର୍ଷ ଚାରି ପାଞ୍ଚଟି ବ୍ଲଡ଼ କ୍ୟାମ୍ପ କରିଥାଉ। ତା ସହିତ ଅନ୍ୟାନ୍ୟ କିଛି ସାମାଜିକ ମାନେ ସେବା କାମ ଆମେ କରିଥାଉ। ଆଜି ଯେଉଁ ଜଗନ୍ନାଥ ଆକ୍ସିଡେଣ୍ଟାଲ ହେଲ୍ପ ଗ୍ରୁପରେ ଆମକୁ ଡାକିଥିଲେ ସମ୍ମାନିତ କରିବା ପାଇଁ, ଏ କାର୍ଯ୍ୟକ୍ରମକୁ ଆସିବା ଦ୍ୱାରା ଆମେ ବହୁତ କିଛି ପ୍ରେରଣା ପାଇଲୁ, ଯାହାକି ଆଗାମୀ ଦିନରେ ଆମ ସୁରକ୍ଷା ମଞ୍ଚ କିଛି ଆହୁରି
ମୁଁ ରିଟାୟାର୍ଡ଼ ଡିସିପି ଟ୍ରାଫିକ୍ ଆଉ SP, STF, retired SP, ବର୍ତ୍ତମାନ ଅଛି ଉପଦେଷ୍ଟା ଅଛି ବନ୍ୟଜନ୍ତୁ ବିଭାଗ, ଓଡ଼ିଶା ସରକାରଙ୍କ। ଆଜି ଥିଲା ଜୟ ଜଗନ୍ନାଥ ଏକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍ର ତାଙ୍କ ତ୍ରୟୋଦଶ ବାର୍ଷିକ ଉତ୍ସବ ଥିଲା। ଆଜି ମୋତେ ସମ୍ମାନିତ ଅତିଥିରେ ଡାକିଥିଲେ ଏବଂ ୟାଙ୍କ ସହିତ ମୁଁ ବହୁତ ଆଗରୁ ଜଡ଼ିତ ଅଛି। ଯେତେବେଳେ ମୁଁ ଟ୍ରାଫିକ୍ରେ ଥିଲି, ଯେତେବେଳେ ମୁଁ ଏସିପି ଟ୍ରାଫିକ୍ ଥିଲି, ଡିସିପି ଟ୍ରାଫିକ୍ ଥିଲି, ସେ ସମୟରେ ଏମାନେ ବହୁତ ଟ୍ରାଫିକ୍ ଆୱାରନେସ୍ କରିଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଯେ କେମିତି ଦୁର୍ଘଟଣା ରୋକାଯାଇପାରିବ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ପ୍ରାୟ 17ରୁ 18 ଜଣ ଲୋକ ମରୁଛନ୍ତି ଓଡ଼ିଶାରେ।
ତେଣୁ ତାଙ୍କୁ କେମିତି ଆମେ ଅମୂଲ୍ୟ ଜୀବନ ବଞ୍ଚାଇ ପାରିବା, ଲୋକଙ୍କୁ ସଚେତନ କରିବା। ଯଦି ବା ଦୁର୍ଘଟଣା ହେଇଗଲା, ବହୁତ ଲୋକ ଦେଖିକି ତାଙ୍କୁ ଆଡ଼େଇକି ପଳାଉଛନ୍ତି, ତାଙ୍କୁ କିଏ କେୟାର ନେଉନାହାନ୍ତି କି ମେଡ଼ିକାଲକୁ ନେଉନାହାନ୍ତି, ଯେ ପୋଲିସ ଭୟରେ କିମ୍ବା କୋର୍ଟ କଚେରୀ ଭୟରେ କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରତ୍ୟେକ ବ୍ୟକ୍ତି ଯେକୌଣସି ଦୁର୍ଘଟଣା ବ୍ୟକ୍ତିକୁ ମେଡ଼ିକାଲକୁ ନେବା କଥା, ତାଙ୍କର ଫ୍ରି ଟ୍ରିଟମେଣ୍ଟ ହେବ। ଗୋଲ୍ଡେନ୍ ଆୱାରରେ ତାଙ୍କୁ ସ୍ପଟ୍ରୁ ମେଡ଼ିକାଲ, ନିୟରେଷ୍ଟ ମେଡ଼ିକାଲକୁ ନେବାର। ତେଣୁ ଏଇ କାମଟା ଯେଉଁ ଜୟ ଜଗନ୍ନାଥ ଏକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ଅଛନ୍ତି, ଏ ସଂଗଠନ।
ମାଇନ ଅମେରିକାନ।
କ'ଣ କହିବେ ଆଜିର?
ଜୟ ଜଗନ୍ନାଥ। ମାଇନ ଅମେରିକାନ ଜେଜେ ଜେଜେ ଆସିଛନ୍ତି ମାନେ ଡାକିଲେ। ମୁଁ ରକ୍ତଦାନ ଦେଇଥିଲି ଆଗରୁ, ଏବେ ଆୱାର୍ଡ଼ ପାଇଲି। ଆରଥର ଜାମା ମିଶିଥିଲି, ଆରଥରରେ ନିଶା ରାତି ନିଶା ରୋଡ଼ ମିଶିଥିଲି। ଆରଥର ଆକାଶରେ ଜେଜେ ଆସି ମିଶିଥିଲି। ପ୍ରଶାନ୍ତ ଅଙ୍କଲ ମୋତେ ଯେ ରାଗି ଦେଖାଇଲେ ଆମକୁ, ସେଇ ଆମକୁ ସେଇ କାହିଁକୁ ଡାକିବା ପାଇଁ ଧନ୍ୟବାଦ ଦେବାକୁ କହୁଛନ୍ତି ଭାଇ ଓ ଧନ୍ୟବାଦ ଦେବାକୁ କହୁଥିଲି।
ସଂସ୍ଥାର ଆନୁଆଲ ବାର୍ଷିକ ଉତ୍ସବ ହେଇଥିଲା। ଏହି ସଂସ୍ଥାଟି ଆଜକୁ 13 ବର୍ଷ ତଳେ ହେଇଥିଲା। ଦିନକୁ ଦିନ ତାଙ୍କର କାମ ବଢ଼ି ଚାଲିଛି। ସେମାନେ ସିରିୟସ୍ ଆକ୍ସିଡେଣ୍ଟକୁ ହସ୍ପିଟାଲ ପହଞ୍ଚାଉଛନ୍ତି, ବ୍ଲଡ଼ ଡୋନେସନ୍ କରୁଛନ୍ତି, ସମାଜସେବୀ କାମ କରୁଛନ୍ତି, ଯାହାଦ୍ୱାରା ଆମ ଓଡ଼ିଶାର ବିଭିନ୍ନ ଜାଗାରେ ତାଙ୍କର ଭଲେଣ୍ଟିୟର ଅଛନ୍ତି। ଭଲେଣ୍ଟିୟର ମାଧ୍ୟମରେ ବ୍ଲଡ଼ ଡୋନେସନ୍, ଆକ୍ସିଡେଣ୍ଟ ଭିକ୍ଟିମକୁ ହସ୍ପିଟାଲ ପଠାଇବା, ତାକୁ ସାହାଯ୍ୟ କରିବା, ଏସବୁ କରିକି ସେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଆମେ ଚାହିଁବା ଭଗବାନ ଜଗନ୍ନାଥଙ୍କ ଦୟାରୁ ଏ ସଂସ୍ଥାଟି ବହୁତ ଲମ୍ବା ଚାଲୁ ଆଉ ଆମ ଓଡ଼ିଶାରେ କାହିଁକି, ପୁରା ଦେଶରେ ମଧ୍ୟ ନାଁ କରୁ, ସୁନାମ କରୁ।
ଆପଣଙ୍କୁ?
ନାଇଁ, ଠିକ୍ ଅଛି। ଆମେ ତ ଡାକ୍ତର, ରାତିରେ ତ ଆମେ ରାତିରେ କେତେବେଳେ ଶୋଉଛୁ ଆମେ? ଯେତେବେଳେ ମୁଁ ଯେତେବେଳେ ଆମ ଏମ୍ସରେ କାମ କରୁଥିଲି, ମୋର 120ଟା ଡ୍ୟୁଟି ଥିଲା। ଆମେ ତିନି ଜଣ ଡାକ୍ତର ଥିଲୁ ନ୍ୟୁରୋସର୍ଜରୀରେ, 120ଟା ଡ୍ୟୁଟି ଥିଲା। ତାର ଏଭ୍ରି ଥାର୍ଡ଼ ଡେ ଗୋଟେ ଡ୍ୟୁଟି ଅଛି। ତେଣୁ ସେଥିରେ ଆମେ ଖରାପ ଭାବୁନି। 24 ଘଣ୍ଟା ମୋ ସାର୍ମାନେ କହୁଥିଲେ, 4 ଦିନ ଯଦି ପାଣି ପିଇ କାମ କରିବେ, ତାହେଲେ ଭଲ ଡାକ୍ତର ହେବେ। ଶୁଣନ୍ତୁ କ'ଣ କହିଲି, ଖାଇବା ଦରକାର ନାହିଁ, ଖାଲି ପାଣି ପିଇକି ଯଦି 4 ଦିନ କାମ କରିବେ, ତାହେଲେ ଭଲ ଡାକ୍ତର ହେବେ। ତେଣୁ ଯିଏ ଖାଇବ ଡାକ୍ତର ହେବ, ଖାଇବା ପାଇଁ କ'ଣ ଚାହିଁବ? ତେଣୁ ଧନ୍ୟବାଦ।
ସାର୍, ଆପଣ ଉପଦେଶ କ'ଣ ଦେବେ ପ୍ରକୃତରେ ଯୋଉ
ସବୁ ନିୟମ କାନୁନ ମାନନ୍ତୁ, ସ୍ପିଡ଼ରେ ଚଲାନ୍ତୁନି, ହେଲମେଟ୍ ଲଗାନ୍ତୁ, ରେଡ଼୍ ଲାଇଟ୍ ଷ୍ଟପ୍ ରଖନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରନ୍ତୁନି। ପୃଥିବୀରେ 1/3 ଲୋକ ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ କରିକି ଆକ୍ସିଡେଣ୍ଟ ହୁଅନ୍ତି। 2 ମିନିଟ୍ର ରଙ୍ଗ ଡିସିସନ୍ରେ, ବର୍ଷା ହେଉଛି, ଘରକୁ ଯିବା ନା ନ ଯିବା, ଯିବି, ବର୍ଷା ହେଉଛି, ଆମେ ପଳେଇବା ତ ଟିକେ ବର୍ଷା ହେଉଛି, ରାସ୍ତାରେ ବର୍ଷା ହେଲା, ଆପଣ ତିନ୍ତି ଗଲେ, ସ୍ପିଡ଼ରେ ଯାଉଛନ୍ତି, ରାସ୍ତା ଆକ୍ସିଡେଣ୍ଟ ହେଇଗଲା। ତେଣୁ 2